ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ଦାସ। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ଦଳିତ ନେତା ହିସାବରେ ଆପଣଙ୍କୁ ନବୀନ ପଟ୍ଟନାୟକ ଅବହେଳା କଲେ କି ରାଜ୍ୟସଭାରୁ ଫେରି ଆଣି?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଦଳିତ ନେତା ହିସାବରେ ଯଦି ଆପଣ ବିଚାର କରୁଛନ୍ତି, ତାହେଲେ ମୋତେ ଦଳିତ ସେଲ୍ ଆବାହକ କାହିଁକି ଷ୍ଟେଟ୍ରେ କଲେ?
କାରଣ ଆପଣ ଜଣେ ଦଳିତ ବୋଲି।
ଦଳିତ ବୋଲି ମୁଁ କିନ୍ତୁ ଦଳିତ ଉପରେ ବିଶ୍ୱାସ କରେ, ମୁଁ ଦଳିତମାନଙ୍କ କାମ କରେ।
କିନ୍ତୁ ଏତେ ଏମ୍ପି ଥାଉ ଥାଉ ଆପଣଙ୍କୁ କାହିଁକି ଫେରେଇ ଅଣାଗଲା?
ଆଉ ମୋତେ ଯଦି ଦଳିତ ହିସାବରେ ସେ ମୋତେ ଭଲ ପାଇନଥାନ୍ତେ, ତାହେଲେ 2009ରେ କେମିତି ମୋତେ ଜେନେରାଲ ସିଟ୍ ଟିକେଟ୍ ଦେଇଥିଲେ?
ମୁଁ ଜାଣିବା ପାଇଁ ଚାହୁଁଛି,
ଏବଂ 2014ରେ ମଧ୍ୟ ଟିକେଟ୍ ଦେଇଥିଲେ।
ଆପଣ ଟିକେଟ୍ ସବୁବେଳେ ପାଇଛନ୍ତି, ସବୁବେଳେ ନେତା ହେଇଛନ୍ତି କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ସଫ୍ଟ ଟାର୍ଗେଟ ହେଲେ କି ଯେ ଆପଣ ଦଳିତ, ଆପଣଙ୍କର ପାର୍ଟି ଭିତରେ ସେଭଳି ଦବଦବା ନାହିଁ, ଆପଣ କାହାକୁ ପାର୍ଟି ବିରୁଦ୍ଧରେ ଯାଇପାରିବେ ନାହିଁ, ଜନମତ ଜାଗ୍ରତ କରିପାରିବେ ନାହିଁ।
ଜେନେରାଲ ସିଟ୍ରୁ।
ଏତେ ଏମ୍ପି ଥାଉ ଥାଉ ବିଷ୍ଣୁ ଦାସ କାହିଁକି ରାଜ୍ୟସଭାରୁ ଫେରିଲେ?
ରାଜ୍ୟସଭାରୁ ଫେରିଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ମୁଁ ଆସିଛି।
ଆପଣ ସ୍ୱାର୍ଥ ରକ୍ଷା କରିବା ପାଇଁ ଯାଇଥିଲେ, ପୁଣି ସ୍ୱାର୍ଥ ରକ୍ଷା କରିବା ପାଇଁ ଫେରିଲେ?
ତାଠୁ ଅଧିକ କାହିଁକିନା ରାଜ୍ୟ ସାରା ମୋତେ ଯେଉଁ ଦଳିତମାନଙ୍କର ଦଳିତ ସେଲ୍ କରିଛନ୍ତି କନଭେନର, ସାରା ରାଜ୍ୟରେ 30ଟି ଜିଲ୍ଲାରେ ଆମର ଯେଉଁ ଅଛନ୍ତି ଅନୁସୂଚିତ ଜାତି, ଜନଜାତି, ଦଳିତମାନେ, ତାଙ୍କୁ ଅର୍ଗାନାଇଜ୍ କରିବୁ। ତାଙ୍କର ସେଇଟା ସରକାରଙ୍କର। ଆଉ ମୋତେ ଯେଉଁ ଦେଇଛନ୍ତି ଉପାଧ୍ୟକ୍ଷ ରାଜ୍ୟ ଯୋଜନା ବୋର୍ଡ଼, ଏଇଟା ମୁଁ ମଧ୍ୟ ଦେଖିବି ଯେ ସେ ଦଳିତମାନଙ୍କ ପାଖରେ ଏବଂ ତୃଣମୂଳ ସ୍ତରରେ ଠିକ୍ ଆମର ଯୋଜନା ପହଞ୍ଚୁଛି ନା ନାହିଁ।
ଭାରତୀୟ ଜନତା ପାର୍ଟି ଆ ଭିତରେ ପ୍ରେସମିଟ୍ କରିଛି ଏବଂ କହିଛି ଯେ ଜଣେ ଦଳିତଙ୍କୁ କାହିଁକି ଫେରେଇ ଅଣାଗଲା, ଆଉ ନବୀନ ପଟ୍ଟନାୟକ ଆଉ ଜଣେ ଦଳିତଙ୍କୁ ପଠେଇବେ କି ରାଜ୍ୟସଭାକୁ?
ଦଳିତକୁ ପଠେଇବେ କି କାହାକୁ ପଠେଇବେ, that is up to him. ସିଏ ନିଶ୍ଚୟ ଓଡ଼ିଶାର ସ୍ୱାର୍ଥ ପାଇଁ ସେମିତି ଏକ ବ୍ୟକ୍ତିତ୍ୱ ପଠେଇବେ ଯାହାକି ସାରା ଓଡ଼ିଶାରେ ନିଶ୍ଚିତ ମୋ ବଦଳରେ ଯେତେ ମେସେଜ ଯାଇଥିଲା ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟିଏ ସେ ନୂତନ ଜାଗରଣ ହେବ।
ପାଖରେ କିଛି ଆଇଡିଆ ଅଛି? କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କ ବଦଳରେ ଆଉ ଜଣେ ନେତା ଯଦି ଓଡ଼ିଶାର କିଏ ଯାଆନ୍ତି, ଆପଣଙ୍କର ମନ କଷ୍ଟ ହେବ କି ନାହିଁ ଯେ ଆପଣ କିଭଳି ଅଯୋଗ୍ୟ ହେଲେ, ଆଉ ଜଣେ କେମିତି ଯୋଗ୍ୟ ହେଇଗଲେ?
ମୋତେ ଅଯୋଗ୍ୟ ଭାବିକି ଆଣିନାହାନ୍ତି। ଏଠି ଯେଉଁ କାର୍ଯ୍ୟ ରାଜ୍ୟର ଡିଫଙ୍କ୍ଟ ହେଇକି, ରାଜ୍ୟ ଯୋଜନା ବୋର୍ଡ଼ ଡିଫଙ୍କ୍ଟ ହେଇଛି, 10 ବର୍ଷରେ ଗୋଟିଏ ମିଟିଂ ହେଇନି। ବୋର୍ଡ଼ ରିକନଷ୍ଟିଚ୍ୟୁଟ୍ ହେବ ଏବଂ କେମିତି ଯୋଜନା ଏଠୁ ଯିବ ଏବଂ ତା ତଳ ସ୍ତରରେ ପହଞ୍ଚିବ, ସେ ଦାୟିତ୍ୱ ମଧ୍ୟ ମୋ ଉପରେ ନ୍ୟସ୍ତ।
କିନ୍ତୁ ଆପଣଙ୍କର କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କର କ'ଣ ଯୋଜନା ସମ୍ପର୍କରେ ବହୁତ ଗୁଡ଼ିଏ ଅଭିଜ୍ଞତା ଅଛି?
ନିଶ୍ଚିତ ଭାବରେ ମୁଁ ଯୋଜନା ସାଧାରଣ କଥା।
କାରଣ ଆପଣ ତ ଅର୍ଥନୀତିର ଛାତ୍ର ନୁହନ୍ତି।
ଏଠି ଯୋଉ ନାଇଁ, ନାଇଁ, ଏଠି ଯେଉଁ ଯୋଜନା ଯାଉଛି, ସେ ପ୍ରକୃତରେ ତଳ ସ୍ତରରେ ପହଞ୍ଚିକିରି ସଫଳ ରୂପାୟନ ହେଉଛି ନା ନାହିଁ ସେଇଟା ଦେଖିବି ଏବଂ ରାଜ୍ୟର ଦଳିତମାନଙ୍କର ସ୍ୱାର୍ଥ ପାଇଁ ତାଙ୍କର ସବୁ ଜିଲ୍ଲା ଗସ୍ତ କରି ତାଙ୍କର ସମସ୍ୟା ସବୁ ଆଣିକିରି ପ୍ଲାନିଂ ବୋର୍ଡ଼ରେ ମୁଁ ଉପସ୍ଥାପନ କରିବି।
ଆପଣ ଅର୍ଥନୀତି ସମ୍ପର୍କରେ କିଛି କାମ କରିନାହାନ୍ତି। କିନ୍ତୁ ଶ୍ରୀଯୁକ୍ତ ବିଷ୍ଣୁ ଦାସ, କୁହାଯାଉଛି ଯେ ଆପଣଙ୍କୁ ଥଇଥାନ କରାଗଲା, ଯେ ରାଜ୍ୟସଭାରେ ଜଣକୁ ନିଜ ଲୋକଙ୍କୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଏବଂ ବିଷ୍ଣୁ ଦାସ କାଳେ ମନ ଦୁଃଖ କରିବେ, ଆପଣଙ୍କୁ ଓଡ଼ିଶାରେ ଥଇଥାନ କରାଗଲା।
ନାଇଁ, ନବୀନ ବାବୁ ଯାହାକୁ ସେଠି ରଖିବେ, ଅବସ୍ଥାପିତ କରିବେ, ସେ ଯେତେ ଜଣ ଯାଇଛନ୍ତି ସେ ତାଙ୍କର ବି ନିଜ ଲୋକ, ଆଉ ଫେର ବି ଯାହାକୁ ପଠେଇବେ ସେ ନିଜ ଲୋକ ଏବଂ ସେଥିରେ କିଛି
କିନ୍ତୁ କୁହାଯାଉଛି ଯେ ଦିଲ୍ଲୀ ୱିଙ୍ଗରେ ଜଣେ ବରିଷ୍ଠ ନେତା ଦରକାର, ଜଣେ ସେଇଭଳି ନେତା ଦରକାର ଯିଏ ବର୍ତ୍ତମାନ ସମୟରେ ରାଜନୈତିକ ଅସ୍ଥିରତା ଯାହା ଦିଲ୍ଲୀରେ ତିଆରି ହେଇଛି ତାକୁ ସମ୍ଭାଳିବାକୁ ହେଲେ, ବିଜୁ ଜନତା ଦଳର ପ୍ରକୃତ ପ୍ରତିନିଧିତ୍ୱ କରିବାକୁ ହେଲେ ସେଇଭଳି ଜଣେ ନେତା ଦରକାର, ଯେଉଁଥିପାଇଁ ଆପଣଙ୍କୁ ଫେରେଇ ଅଣାଗଲା। ଆପଣଙ୍କୁ ଏଠି ଯୋଜନା ଆପଣ ଅଧିକ ଜାଣନ୍ତି, ଅର୍ଥନୀତି ଆପଣ ଭଲ ବୁଝନ୍ତି ବୋଲି ଆପଣଙ୍କୁ ଦିଲ୍ଲୀରୁ ଫେରାଇ ଅଣାଯାଇନି। ଆପଣଙ୍କୁ ଅଣାଯାଇଛି ଏକ ରାଜନୈତିକ ଉଦ୍ଦେଶ୍ୟ ରଖି।
ଦଳର ସ୍ୱାର୍ଥ ପାଇଁ ମୋତେ।
ରାଜନୈତିକ ଉଦ୍ଦେଶ୍ୟ ରଖି।
ରାଜନୈତିକ ଉଦ୍ଦେଶ୍ୟ ନୁହଁ, ସବୁ କଥା ତ ରାଜନୀତି ଉପରେ ନୁହଁ କ'ଣ?
ଆପଣ କ'ଣ ନବୀନ ପଟ୍ଟନାୟକଙ୍କ କଥା ଶୁଣିପାରିନଥାନ୍ତେ, ଦିଲ୍ଲୀରେ ପ୍ରକୃତ ଭାବରେ ପ୍ରତିନିଧିତ୍ୱ କରିପାରିନଥାନ୍ତେ ଯେ ଆଉ ଜଣେ ବ୍ୟକ୍ତିର ଆବଶ୍ୟକତା ପଡ଼ିଲା?
ନାଇଁ, କିଛି ନାହିଁ। ଯିଏ ଅଛନ୍ତି ସେ ଦଳରେ ଯେଉଁ କହୁଛନ୍ତି ସଙ୍କଟ, ସେ ଦଳରେ କିଛି ସଙ୍କଟ ନାହିଁ। ସେ କ'ଣ ତାଙ୍କର ବ୍ୟକ୍ତିଗତ ମତାମତ ସବୁ ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି ଏବଂ ସେଥିରେ ଦଳର କିଛି ବିଶେଷ କ୍ଷତି ହେବ ନାହିଁ ଏବଂ ସେ ବିଷୟରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସଚେତନ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ।
ସେ ତ ବିଷ୍ଣୁ ଦାସ, ଆପଣ ଯେତିକି ଦିନ ରହିଲେ ଦିଲ୍ଲୀରେ, ସେତିକି ଦିନ ଭିତରେ କ'ଣ ହାୱା ରକ୍ଷା କରୁଥିଲେ ଯେ କିଛି ସାଂସଦ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଛନ୍ତି, ଏଭଳି କିଛି ସୁରାକ ଆପଣ ପାଇଥିଲେ କି?
ଭାରତୀୟ ଜନତା ପାର୍ଟି ସହିତ କାହାର କ'ଣ ବ୍ୟକ୍ତିଗତ କାହା ସାଙ୍ଗରେ ସମ୍ପର୍କ ଥିବ କି କ'ଣ କହିଥିବେ, କିନ୍ତୁ ବିଜେଡ଼ିର ଯେଉଁ ସାଂସଦମାନେ ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ସେମାନେ ଦଳର ପ୍ରତି ଅନୁଗତ, ନେତାଙ୍କ ପ୍ରତି ଅନୁଗତ।
ନା, ଆପଣ ହାୱା କ'ଣ ଦେଖୁଥିଲେ? କିଛି ସାଂସଦଙ୍କ ଭିତରେ କ୍ଷୋଭ ଅଛି କି? ସେମାନେ ଅସନ୍ତୁଷ୍ଟ କି?
ନାଇଁ, ଦୁଃଖ ମୋ ଭିତରେ ବି ଅଛି, କିନ୍ତୁ କ'ଣ ମୁଁ ପ୍ରକାଶ କରୁଛି ମିଡ଼ିଆରେ? ସେମିତି ଆମ ରାଜ୍ୟରେ ଆମ ରାଜ୍ୟରେ ଯେ ମୁଁ ପ୍ରକୃତ ଯେ ଅତ୍ୟାଚାରୀ ଏ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟକ୍ରମ ହେଉନି।
ଆପଣଙ୍କ ଭିତରେ କ'ଣ ଦୁଃଖ ଅଛି? ବିଷ୍ଣୁ ଦାସ, ଅତ୍ୟାଚାରୀ କିଏ ଯାହାଙ୍କ ଉପରେ ଆପଣଙ୍କର କ୍ଷୋଭ ଅଛି, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି?
ଓହୋ, ଯେଉଁମାନେ ଅତ୍ୟାଚାର କରିଚାଲିଛନ୍ତି ବା ଭୁଲ ଭଟକା କରୁଛନ୍ତି, କଥା ବାରମ୍ବାର କହିକି ସରକାରକୁ ଏବଂ ଦଳକୁ ଅଡ଼ୁଆରେ ପକାଉଛନ୍ତି, ସେଭଳି ଲୋକ କିଛି ଅଛନ୍ତି। ସେମାନେ ଯାହା କହିବା କଥା ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତିଙ୍କ ପାଖରେ ଆପତ୍ତି କରିବା କଥା, ଅଭିଯୋଗ କରିବା କଥା।
ତ ଆପଣ ଡକ୍ଟର ଦାମୋଦର ରାଉତଙ୍କ କଥା କହୁଛନ୍ତି କି ଯେ
ନାଇଁ, ସେ ଏକୁଟିଆ, ସେ ତାଙ୍କ କଥା ମୋର
ଡକ୍ଟର ରାଉତ ମଧ୍ୟ କହିଛନ୍ତି ଯେ ଏଭଳି କଥାକୁ ବାହାରେ ପ୍ରକାଶ କରିବା ଉଚିତ ନୁହେଁ, କିନ୍ତୁ ସେ ନିଜେ ସେ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ସେ ତ କହୁଛନ୍ତି ମୁଁ ଅସହାୟ, ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ ସରକାରୀ ସ୍ତରରେ କେହି ମାନୁନାହାନ୍ତି, ମୁଁ ଅସହାୟ ମନ୍ତ୍ରୀ, ଏଭଳିଆ କଥା କହୁଛନ୍ତି। ସେ ଯାହା କହୁଛନ୍ତି ରାଜ୍ୟ ସଭାପତି ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ଫେରାଦ ହେଲେ କେଉଁ ବିଭାଗ ତାଙ୍କର କାମ କରୁନାହିଁ, ତାଙ୍କର ଇଏ କରୁଛି, ସେଇଟା ସେ ବୁଝନ୍ତେ।
କିନ୍ତୁ ଆପଣଙ୍କର ତାଙ୍କ ଉପରେ ରାଗ ଅଛି କି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି କ୍ଷୋଭ ଅଛି କି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ବିଭିନ୍ନ କଥା ଅଛି। ଆମର ସବୁ କିଭଳି ଇଏ ହେବ। ବର୍ତ୍ତମାନ ଯେଉଁ ସଲ୍ଭଟା କରିଛନ୍ତି, ମୋତେ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଦାୟିତ୍ୱ ଦେଇ ଏବଂ ରାଜ୍ୟର ଦଳିତ ସେଲ୍ର ଆବାହକ କରି ମୋ ପାଖରେ ସବୁ ସାରା ରାଜ୍ୟରୁ ଅଭିନନ୍ଦନ ଅଭିନନ୍ଦନ ଆସୁଛି।
ଅଭିନନ୍ଦନ ଆସୁଛି। କିନ୍ତୁ 10 ବର୍ଷରେ ଗୋଟିଏ ମିଟିଂ ହେଇନଥିଲା, ଆପଣ ମିଟିଂ କରିପାରିବେ?
ମିଟିଂ ନିଶ୍ଚୟ ହେବ। ଯୋଜନା
ନା କେବଳ ଆପଣଙ୍କର ମନ ଆଉ ଗୋଟେ ଜାଗାରେ, ଆଉ ଏଠି କେବଳ ଥଇଥାନ ହେଇଛନ୍ତି?
ନାଇଁ, ମନ ମୋର ଏଇଠି, ସେଠି କିଛି ନାହିଁ। ମୁଁ
ସତରେ କ'ଣ ଆପଣ ଚାହିଁଥିଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବନିବେ ବୋଲି?
ମୁଁ ଆଗରୁ ଚାହୁଁଥିଲି, ମନେ ମନେ ଆଗରୁ ଚାହୁଁଥିଲି ଏବଂ
ଆପଣ କ'ଣ ସତରେ ଚାହୁଁଥିଲେ ରାଜ୍ୟସଭାରୁ ଫେରି ଆସିକିରି ଯୋଜନା ବୋର୍ଡରେ ରହିବେ ବୋଲି?
ଚାହୁଁନଥିଲି। ଯେତେବେଳେ ମୋତେ ନିଯୁକ୍ତି ମିଳିଲା, ନୂଆ ନିଯୁକ୍ତି, ମୁଁ ଆନନ୍ଦର ସହିତ ନିଜେ
ଆପଣଙ୍କ ଭିତରେ କ୍ଷୋଭ ନାହିଁ ଯେ ମୋତେ କାହିଁକି ଅଧ ବାଟରୁ ଫେରି ଅଣାଗଲା, ଯେ ମୋର ଟର୍ମ ପୁରିନି, ମୋତେ ମାତ୍ର 6 ମାସ ତଳେ ମୁଁ
କିଛି ନାହିଁ, କିଛି ନାହିଁ। ରାଜନୀତିରେ ସବୁ ସମ୍ଭବ। ଅଧା ବାଟ କ'ଣ, ସେ ବାଟ ଗୋଟେ ଥିଲା ଯେ କେହି ଲୋକ ତାକୁ ତୁଲେଇ ପାରିବେ, ଏବଂ ଇଏ ବାଟ ହେଉଛି ନୂଆ ବାଟ, ୟାକୁ ମଧ୍ୟ ଆମେ ସଂଗଠିତ କରି ରାଜ୍ୟ
ତ ବିଷ୍ଣୁ ଦାସ, ଆପଣଙ୍କୁ ଯେତେବେଳେ କୁହାଗଲା ଯେ ଆପଣ ରାଜ୍ୟସଭାରୁ ଇସ୍ତଫା ଦେବେ, ସେତେବେଳେ ଆପଣ ଖବର?
ମୋତେ କେହି କହିନାହାନ୍ତି ରାଜ୍ୟସଭାରୁ ଇସ୍ତଫା ଦେବାକୁ।
ତ ଆପଣ ଦେଲେ?
ମୋତେ ଯେତେବେଳେ ନିଯୁକ୍ତି ମିଳିଲା ଏଠି ସିଡ୍ୟୁଲ୍ କାଷ୍ଟ ଏବଂ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ମୁଁ ଉଚିତ ମନେ କଲିନି ଆଉ ରାଜ୍ୟସଭାରେ ରହିବା ପାଇଁ। କାହିଁକି ନା ଦିଲ୍ଲୀରେ ଗୋଟାଏ ଗୋଡ଼, ଏଠି ଗୋଟାଏ, ଓଡ଼ିଶାରେ ଗୋଟାଏ ଗୋଡ଼ ରହି କାମ କରିହେବ ନାହିଁ।
କୁହାଯାଉଛି ଯେ ଗୀତା ମେହେଟା ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ରାଜନୀତିରେ ସେ ସକ୍ରିୟ ହେବେ ଏବଂ ଦିଲ୍ଲୀରେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରିବେ। ସେ ତ ବିଷ୍ଣୁ ଦାସ, ମୁଁ ଜାଣିବା ପାଇଁ ଚାହିଁବି କି ଏ ସମ୍ପର୍କୀୟ ଖବର ଆପଣଙ୍କ ପାଖରେ ଅଛି କି?
ନାଇଁ, ଏ ସମ୍ପର୍କୀୟ କୌଣସି।
ଆଉ ଗୀତା ମେହେଟାଙ୍କ ଯୋଗୁଁ ବିଷ୍ଣୁ ଦାସଙ୍କୁ ଇସ୍ତଫା ଦେବା ପାଇଁ?
ନାଇଁ, ସେ ଖବର ମଧ୍ୟ ମୋ ପାଖରେ ନାହିଁ। କିନ୍ତୁ ଗୀତା ମେହେଟା ଯଦି ଓଡ଼ିଶା ରାଜନୀତିରେ ଯୋଗ ଦିଅନ୍ତି, ମୁଁ ବହୁତ ଆନନ୍ଦିତ ହେବି ଏବଂ ଦଳ ଆମର ସାରା ରାଜ୍ୟରେ ଆହୁରି ନୂତନ ପ୍ରେରଣା ଉତ୍ସାହ ପାଇବ, ଉଦ୍ଦୀପନାର ସହିତ କର୍ମୀମାନେ ଓଡ଼ିଶା ସାରା ଗ୍ରହଣ କରିବେ।
କିନ୍ତୁ ସେ ତ ବିଷ୍ଣୁ ଦାସ, ରାଜନୀତିରେ ବଂଶବାଦକୁ ବିଜୁ ଜନତା ଦଳ ବିରୋଧ କରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କୁ ରାଜନୀତିକୁ ଆଣିନାହାନ୍ତି। ବିଜୁ ପଟ୍ଟନାୟକ ବଞ୍ଚିବା ପର୍ଯ୍ୟନ୍ତ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ରାଜନୀତିକୁ ଆଣିନଥିଲେ। ଯଦି ବର୍ତ୍ତମାନ ଗୀତା ମେହେଟା ଯାଆନ୍ତି, ଆପଣ ଭାବୁନାହାନ୍ତି କି ପୁଣି ରାଜନୀତିରେ ବଂଶବାଦ ଆରମ୍ଭ ହେବ? ବିଜୁ ଜନତା ଦଳ ରାଜନୀତିରେ ବଂଶବାଦ ଆରମ୍ଭ ହେବ?
ଶ୍ରୀମତୀ ଗୀତା ମେହେଟା ଯଦି ରାଜନୀତିକି ଆସନ୍ତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜନୀତିରେ ସ୍ଥାନ ଦିଅନ୍ତି, ତାହେଲେ ବହୁତ ଦଳ ପାଇଁ ଭଲ ହେବ। ତେଣୁ ସେ ପାରିବାରିକ ଇଏ ଦୃଷ୍ଟି ନୁହଁ, ତାଙ୍କର ଯୋଗ୍ୟତା ଅଛି, ଇଣ୍ଟେଲେକ୍ଚୁଆଲ।
ଆପଣ କେବେ ଗୀତା ମେହେଟାଙ୍କ ସହିତ କଥା ହେଇଛନ୍ତି?
ନାଇଁ, ମୁଁ କେବେ କଥା ହେଇନି।
ସେ ତ ବିଷ୍ଣୁ ଦାସ, ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି କି କାହିଁକି ଆପଣ ଦିଲ୍ଲୀରୁ ଫେରିଲେ ବୋଲି?
ସେ ବିଷୟରେ କାହିଁକି ପଚାରିବି?
ମୋତେ ଦାୟିତ୍ୱ ଦେଲେ, ନୂତନ ଦାୟିତ୍ୱ ଦେଲେ, ମୁଁ ସେଥିରୁ ବୁଝିଲି ଯେ ଏଇଠି କାର୍ଯ୍ୟ ମୋତେ କହିଲେ ଯେ ଏଇଠି ବହୁତ କାମ କରିବାକୁ ପଡ଼ିବ ଏବଂ ଯେଉଁ ରାଜ୍ୟ ଯୋଜନା ବୋର୍ଡ଼ଟାକୁ ସକ୍ରିୟ ଭାବରେ କାମ କର, ସେଠି ବିଭିନ୍ନ ଯୋଜନାମାନ ସବୁ ଦେଖ ଏବଂ ସିଡ୍ୟୁଲ୍ କାଷ୍ଟ ସେଲ୍ ଏହାର ଓଡ଼ିଶା ସାରା ଓଡ଼ିଶାର ଦାୟିତ୍ୱ ନିଅ।
ସେ ତ ଦାସ, ଆପଣଙ୍କର କିଛି ଆଇଡ଼ିଆ ଅଛି କି କିଏ ଯାଉଛନ୍ତି ରାଜ୍ୟସଭାକୁ?
ମୋର ସେମିତି କିଛି ଆଇଡ଼ିଆ ନାହିଁ। ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି, ଆପଣମାନେ ଚର୍ଚ୍ଚା କରୁଛନ୍ତି, ଶ୍ରୀମତୀ ଯେଉଁ ଗୀତା ମେହେଟା ଏ ଓଡ଼ିଶା ଆସୁଛନ୍ତି। ଆସୁଛନ୍ତି କ'ଣ, ସେ ଓଡ଼ିଶା ଆସିଛନ୍ତି, ବାରମ୍ବାର ଆସନ୍ତି। ଏବେ କିଛି ଦିନ ତଳେ ଆସିକି ଯାଇଥିଲେ, ରହିକି ଗୋଟିଏ ସପ୍ତାହ, ପୁଣି 3-4 ଦିନ ହେଲା ଆସିଲେଣି।
କିନ୍ତୁ ରାଜନୀତି ସହିତ ଗୀତା ମେହେଟାଙ୍କର କିଛି ସମ୍ପର୍କ ଅଛି କି ବର୍ତ୍ତମାନ ସମୟରେ?
ବିଭିନ୍ନ ସମୟରେ ମୁଁ ଜାଣିଛି ନବୀନ ବାବୁଙ୍କୁ ପରାମର୍ଶ ଦେଉଥିଲେ ଏବଂ ଏବେ ଯଦି ସେ ଆସିବେ ରାଜ୍ୟ ରାଜନୀତିକୁ, ତାହେଲେ ବହୁତ ଭଲ ହେବ। ବିଜୁ ଜନତା ଦଳ ଆହୁରି ସକ୍ରିୟ ଭାବେ କାମ କରିବ।
ଯୋଜନା କମିଶନର ଉପାଧ୍ୟକ୍ଷ ହେଲା ପରେ ଆପଣଙ୍କର ଯେଉଁ ସମସ୍ୟା ସବୁ ରହିଥିଲା, ଆପଣ ଯେତେବେଳେ ରାଜ୍ୟସଭାରେ ଥିଲେ ଆପଣଙ୍କର ଗୋଟେ ସ୍କୋପ୍ ଥିଲା ଯେ ଜଗତସିଂହପୁର ରାଜନୀତିରେ ନିଜର ଦବଦବା ରଖିବା ପାଇଁ। ଏବେ ଓଡ଼ିଶାକୁ ଫେରିଲା ପରେ ଆପଣଙ୍କର ଯାହା ପ୍ରଭାବ ଥିଲା ତାହା ରହିଲା ନା କିଛି ଅଂଶରେ କମିଲା? ଆଉ ଆପଣଙ୍କ ପାଖରେ ଏମପି ଲାଡ ଫଣ୍ଡ ନାହିଁ, ଆଉ ଲୋକଙ୍କୁ ଖୁସି କରିବା ପାଇଁ ବାଟ ନାହିଁ।
ଏମପି ଲାଡ ଫଣ୍ଡଟା ଏଇଠି ଲୋକଙ୍କୁ କେବେ, ଲୋକ ଏମପି ଲାଡ କେବେ ଆସିଲା? ଏମପି ଲାଡ ଏଇ 10 ବର୍ଷ ତଳୁ ଆସିଲା। ସେତେବେଳେ କ'ଣ ଲୋକସଭା ରାଜ୍ୟସଭାକୁ ନିର୍ବାଚିତ ହେଉନଥିଲେ? ସେମାନେ ତ ଫେର ପ୍ରତିନିଧି ହେଇ ଏମପି ହେଇକିରି କାମ କରୁଥିଲେ।
ଏ ଯେଉଁ ପାୱାର ପଲିଟିକ୍ସରୁ ଆପଣଙ୍କର କିଛି ଅଂଶରେ କମିଗଲେ ଯେ ଆପଣ ରାଜ୍ୟସଭାରେ ଥିଲେ, ଆପଣ ବିଧାନସଭାରେ ଥିଲେ, ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିପାରୁଥିଲେ, ଏଇ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହେଲା ପରେ ଆମେ ଦେଖିଛୁ ଅନେକ ନେତା କିଭଳି ପରବର୍ତ୍ତୀ ସମୟରେ ନିଜକୁ ଥଇଥାନ ହେଇଥିବା ଜଣେ ନେତା ବୋଲି ଭାବନ୍ତି। ତ ମୁଁ ଜାଣିବା ପାଇଁ ଚାହୁଁଛି, ଏ ଘଟଣା ଘଟିବା ପରେ ଆପଣ କିଛି ଅଂଶରେ ମାନସିକ ସ୍ତରରେ ପ୍ରଭାବିତ କି?
ନାଇଁ, ନା। ନା। ନା, ମୁଁ ଏକୁ ଭାବିଛି ମୋର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଆମ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନେତା ନବୀନ ପଟ୍ଟନାୟକଙ୍କର ସ୍ନେହ, ସଦିଚ୍ଛା ଏବଂ ଭରସା ଯୋଗୁଁ ମୋ ଉପରେ ଯେଉଁ ଭରସା ପ୍ରକଟ କରିଛନ୍ତି, ସେଥିରେ ମୁଁ ବହୁତ ଖୁସି।
କିନ୍ତୁ ସେ ତ ବିଷ୍ଣୁ ଦାସ, ଆପଣଙ୍କ ଆ ଭିତରେ ଏତେ ସବୁ ଘଟଣା ଭିତରେ ଆପଣଙ୍କ ବିରୁଦ୍ଧରେ କିଡନାପର ଅଭିଯୋଗ ଆସିଛି, ଆଉ ଅଭିଯୋଗ କରିଛନ୍ତି ଆପଣଙ୍କ ଦଳର ଜଣେ ନେତ୍ରୀ, ଆପଣଙ୍କ ଦଳର ଜଣେ ବିଧାୟିକା।
ମୁଁ ତାଙ୍କୁ ସେ ବିଷୟରେ କହିଲି, ଚ୍ୟାଲେଞ୍ଜ ଦେଲି। ଯଦି ମୁଁ ତ କେବେ କିଡ଼ନାପରେ ବିଶ୍ୱାସ କରେ ନାହିଁ, ଭୁଲରେ କେବେ ମୋର ଏବଂ ଅସାମାଜିକ ଲୋକଙ୍କୁ କେବେ ସଂଗଠିତ କରେ ନାହିଁ କିମ୍ବା ସେମାନଙ୍କୁ ପ୍ରୋତ୍ସାହନ ଦିଏନି। ତେଣୁ ମୁଁ ଯଦି ଏସବୁ କାର୍ଯ୍ୟରେ କିଡ଼ନାପ ଅଭିଯୋଗ ଆସିଥିଲା, ତାଙ୍କୁ ପଚାରନ୍ତୁ, ସେ କହିବେ।
କିନ୍ତୁ ଏଇ କିଡନାପ ଅଭିଯୋଗ କାହିଁକି ଆସିଲା ଆପଣଙ୍କ?
ମୁଁ ସେ ବିଷୟରେ କିନ୍ତୁ ଯିଏ ଯାଇଥିଲେ କିଡ଼ନାପ ହେଇ, ସିଏ ଫେର ତାଙ୍କ ବୟାନ ବି ଦେଇସାରିଛନ୍ତି।
କିନ୍ତୁ ଆପଣ ସାଙ୍ଗ ହୋଇ ବିଜୟ ରାଲି କରୁଥିଲେ।
ତେଣୁକରି ମୋର କିଛି ସେ ବାବଦରେ କହିବାର ନାହିଁ। ବରଂ ସିଏ ମୁଁ ମଧ୍ୟ ଚ୍ୟାଲେଞ୍ଜ ଦେଲି, ଯଦି ସେ ପ୍ରମାଣ କରିଦେବେ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏବଂ ସେ ବିଧାୟକ ପଦରୁ ଇସ୍ତଫା ଦେବେ କି।
କିନ୍ତୁ ଆପଣଙ୍କ ଭିତରେ ଥିବା ଏଇ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବ୍ୟାପକ ହେଉଛି କି?
ଯେତେ
ଯେତେବେଳେ ଆପଣ ବିଜୟ ରାଲି କଲେ, ପରବର୍ତ୍ତୀ ସମୟରେ ଆପଣଙ୍କ ବିରୁଦ୍ଧରେ କିଡନାପ ଅଭିଯୋଗ ଆପଣଙ୍କର ଜଣେ ବିଧାୟିକା ଆଣିଲେ, ତ ଆପଣ ଭାବୁଛନ୍ତି କି ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି?
ସିମ୍ବା ଖାଲି କହିଲି ଯେ ସିଏ ତାଙ୍କ ନିଜସ୍ୱ ମତ ନୁହଁ, ତାଙ୍କ ଉପରେ ଏକ ମାନେ ବେତାଳ ସଭା ହେଇଛି। ସେ ବେତାଳ ଯାହା କହୁଛି, ଇଏ ସେଇ ଅନୁସାରେ କାମ କରୁଛନ୍ତି। ସେ ବେତାଳ ମାନେ ଭୂତ, ସ୍ପିରିଟ୍। ତେଣୁ ସେ ଭୂତ ବେତାଳର ସ୍ପିରିଟ୍।
ଏଇଟା କାହାର ସ୍ପିରିଟ୍? ସେ ତ ବିଷ୍ଣୁ ଦାସ, ଆପଣ ଜଗତସିଂହପୁର ଜିଲ୍ଲାର ସଭାପତି ବିଜୁ ଜନତା ଦଳର, ବିଧାୟିକା ଆପଣଙ୍କ ବିରୁଦ୍ଧରେ କିଡନାପ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦାମୋଦର ରାଉତ ଆପଣଙ୍କ ବିରୁଦ୍ଧରେ ସବୁବେଳେ ବିଷୋଦ୍ଗାର କରୁଛନ୍ତି, ତ ଆପଣ ଜିଲ୍ଲାର ସଭାପତି ହେଲେ କେମିତି?
କିଏ ଜାଣେ, ସେ ନିଜେ କହୁଛନ୍ତି।
ସେ କହୁଛନ୍ତି ଯେ ଆପଣଙ୍କୁ ଚିହ୍ନି ନାହାନ୍ତି ବୋଲି।
ମତେ ସେ ଏବେ କହୁଛନ୍ତି ଚିହ୍ନି ନାହାନ୍ତି, ସେ କହୁଛନ୍ତି ରାଜନୀତିକି ମୋତେ ସେ ଆଣିଛନ୍ତି, ଫେର ଚିହ୍ନି ନାହାନ୍ତି କେମିତି?
ବର୍ତ୍ତମାନ କୁହାଯାଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଆପଣଙ୍କୁ ସମର୍ଥନ କରୁନାହାନ୍ତି, ବିଧାୟିକା ଆପଣଙ୍କୁ ସମର୍ଥନ କରୁନାହାନ୍ତି, ମନ୍ତ୍ରୀ ସମର୍ଥନ କରୁନାହାନ୍ତି, ତାହେଲେ ଜଗତସିଂହପୁର ଜିଲ୍ଲାରେ ଆପଣ କିଭଳି ଜିଲ୍ଲା ସଭାପତି ହେବେ, କିଭଳି ନେତାର ମାନ୍ୟତା ପାଇବେ ସେମାନେ?
ମୁଁ ତ ଏବେ ହେଇନାହିଁ, 97 ମସିହାରୁ ଜିଲ୍ଲା ସଭାପତି ହେଇଛି। ଏବଂ ସେମିତି ମଧ୍ୟ ସେ ସମର୍ଥନ କରନ୍ତି, ଫେର ଲୁଚକାଳି ଖେଳନ୍ତି ଜିଲ୍ଲାର ଦାୟିତ୍ୱ।
ତ ଆପଣଙ୍କୁ ଯେତେବେଳେ ଅଧିକାଂଶ ତୁଙ୍ଗ ନେତା ଆଉ ନେତ୍ରୀମାନେ ବିରୋଧ କରୁଛନ୍ତି, ଆପଣ ଗୋଟେ ଜିଲ୍ଲା ଆପଣଙ୍କ କଣ୍ଟ୍ରୋଲରେ କିଭଳି ଅଛି?
ସେମାନେ କାହିଁ ବିରୋଧ କରୁଛନ୍ତି, କିନ୍ତୁ ସେ ବାବଦରେ ମୁଁ ଶୃଙ୍ଖଳିତ ଭାବରେ ଦଳର ଯାହା ନିର୍ଦ୍ଦେଶ ହେବ, ହାଇକମାଣ୍ଡଙ୍କର ଯାହା ନିର୍ଦ୍ଦେଶ ଜିଲ୍ଲା ସାରା ମୁଁ ଇଏ କରିଛି।
ତ ଡକ୍ଟର ଦାମୋଦର ରାଉତ ଆଉ ରାଜଶ୍ରୀ ମଲ୍ଲିକଙ୍କ ଆଡ଼ୁ ଆପଣଙ୍କ ପ୍ରତି କିଛି ସମସ୍ୟା ଅଛି କି, ଯାହାର ମୁକାବିଲା କରିବା ପାଇଁ ଆଜିର ଦିନରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ?
ନାଇଁ, ମୁଁ ତ ପରିଶ୍ରମ କରିବି। ସେମାନେ କେତେବେଳେ ସମର୍ଥନ ଦିଅନ୍ତି, କେତେବେଳେ ଫେର ଟିକେ ରୁହନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବା ପାଇଁ ପ୍ରସ୍ତୁତ।
ତ ଆପଣଙ୍କ ନେତୃତ୍ୱରେ ରାଜ୍ୟ ଯୋଜନା ବୋର୍ଡ଼ ଏକ ନୂଆ ଦିଗ୍ଦର୍ଶନ ପାଇବ ବୋଲି ଆପଣ ଆଶାବାଦୀ?
ମୋର ନେତୃତ୍ୱ ନୁହଁ, ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଏବଂ ମୁଁ ହେଲି ଉପାଧ୍ୟକ୍ଷ। ଆମର ଯୋଜନା ବୋର୍ଡ଼ର ସେଟା ରିକନଷ୍ଟିଚ୍ୟୁଟ୍ ହେବ। ମେମ୍ବରମାନେ ଯେଉଁମାନେ ନାହାନ୍ତି, ଯେଉଁମାନେ ଆସିବେ କେମିତି, ରିକନଷ୍ଟିଚ୍ୟୁଟ୍ ହେଲା ପରେ ଖସଡ଼ା ଯୋଜନାର ଖସଡ଼ା ପ୍ରସ୍ତୁତ କରିବୁ। ଆମର ହାତରେ ସମ୍ବଳ କ'ଣ, ଆମେ କ'ଣ କରିପାରିବୁ, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭରସା ଦେଇଛନ୍ତି ଯେ ଯେତିକି ଆବଶ୍ୟକ ପଡ଼ିବ ସେ ସମସ୍ତ ଅର୍ଥ ଯୋଜନା ବୋର୍ଡ଼ କାର୍ଯ୍ୟକାରୀ କରିବା ପାଇଁ ଯୋଗାଇ ଦେବେ।
ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି, ଆପଣ ଥଇଥାନ ହେଇଥିବା ଜଣେ ନେତା ହିସାବରେ ନିଜକୁ ଭାବିବେନି?
ନାଇଁ।
ଯାହା ପୂର୍ବରୁ ନେତାମାନେ ଭାବି
ନାଇଁ, ମୁଁ ଥଇଥାନ ନୁହଁ। ମୁଁ ମୋତେ ଚଏସ୍, ମୋତେ ଯେତେବେଳେ ପସନ୍ଦ କରିଛନ୍ତି
ଏବଂ ଅନେକଙ୍କୁ ବି ଅତୀତରେ ପସନ୍ଦ କରାଯାଇଥିଲା।
ନାଇଁ, ମୋତେ ଇଏ ସ୍ୱତନ୍ତ୍ର, ମୋତେ ପସନ୍ଦ କରିବା ମୋ ହେଉଛି ସ୍ୱତନ୍ତ୍ରତା ଅଛି।
ମୋର ଲାଷ୍ଟ କ୍ୱେଶ୍ଚିନ୍, ଶ୍ରୀଯୁକ୍ତ ବିଷ୍ଣୁ ଦାସ, କିଏ ରାଜ୍ୟସଭାକୁ ଗଲେ ଆପଣଙ୍କ ଜାଗାରେ ଆପଣ ଖୁସି ହେବେ?
ଯଦି ଆପଣ ଯେଉଁ କହୁଛନ୍ତି ବିଜୁବାବୁଙ୍କ ସୁକନ୍ୟା ଶ୍ରୀମତୀ ଗୀତା ମେହେଟା ଯଦି ଯାଆନ୍ତି, ମୁଁ ବହୁତ ଖୁସି ହେବି। ଓଡ଼ିଶା ଲୋକ, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଖୁସି ହେବେ।
ଯଦି ଅନ୍ୟ କିଏ ଯାଆନ୍ତି ତାଙ୍କ ବଦଳରେ?
ସେ କଥା ସେ ବୁଝିବେ, ସେମିତି ଇକ୍ୱାଲ।
ଆପଣ ଦୁଃଖୀ ହେବେ କି ନାହିଁ ଯେ ଆପଣଙ୍କ ଭଳି ନେତାଙ୍କୁ ଫେରେଇ ଆଣି ଆଉ ଜଣେ?
ନାଇଁ, ମୁଁ ଦୁଃଖୀ ହେବି ନାହିଁ, କାରଣ ଯେ ମୋତେ ଏଠି ଗୁରୁ ଦାୟିତ୍ୱ ଦିଆହେଇଛି, ମୁଁ ସେଥିରେ ଖୁସି ଅଛି।
ତ ଆପଣଙ୍କ ଚଏସ୍ର ନମ୍ବର 1 ତାଲିକାରେ ଗୀତା ମେହେଟା ଅଛନ୍ତି?
ନିଶ୍ଚୟ। ନାଁ ଯେତେବେଳେ ଆସୁଛି ଆଲୋଚନାକୁ ଗୀତା ମେହେଟାଙ୍କର, ମୁଁ ନିଜେ ଆନନ୍ଦିତ ଏବଂ ଗର୍ବିତ ଯେ ଓଡ଼ିଶା
ଯେ ଆପଣଙ୍କୁ ଫେରେଇ ଆଣି ଗୀତା ମେହେଟାଙ୍କୁ ପଠାଯାଉଛି।
ପଠାଇଛି ବୋଲି, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଭାବୁଛନ୍ତି କି ଗୋଟେ ବଡ଼ ରାଜନୈତିକ ଯୋଜନା ରହିଛି ଆପଣଙ୍କୁ ହଟେଇବା ପଛରେ?
ମୋତେ ହଟେଇଲେ କିନ୍ତୁ ମୋତେ ନୂତନ ନିଯୁକ୍ତି ଦେବା ଦ୍ୱାରା ଇଏ ସେଥିରେ ଚକ୍ରାନ୍ତ କିଛି ନାହିଁ, ବରଂ ଯିଏ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ବ୍ୟକ୍ତି, ସେ ଯେଉଁଟା କରିଛନ୍ତି, କାହା କାହା ଚକ୍ରାନ୍ତରେ ସେ ପଡ଼ିନାହାନ୍ତି।
ବା ଆପଣଙ୍କୁ ଫେରେଇ ଆଣିବା ପଛରେ? ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଅପେକ୍ଷା ରହିବ ଆଗାମୀ ଦିନରେ ଯେ ପ୍ରକୃତରେ ଆପଣଙ୍କ ଜାଗାରେ କାହାକୁ ପଠାଯାଉଛି ଦିଲ୍ଲୀ। ଆଉ ନିଶ୍ଚିତ ଭାବରେ ଏକ ସମ୍ମାନର ପ୍ରଶ୍ନ ଆପଣଙ୍କ ପାଇଁ, ଯେତେବେଳେ ଆପଣ ଅଧରୁ ଫେରି ଆସିଛନ୍ତି ରାଜ୍ୟସଭାରୁ, ଆପଣଙ୍କ ଜାଗାରେ କାହାକୁ ପଠାଯାଉଛି ଏବଂ ଆ ପଛରେ ଏକ ବଡ଼ ରାଜନୀତି ଲୁଚି ରହିଛି ବୋଲି କୁହାଯାଉଛି। ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଏ ରାଜନୀତିର ରୂପରେଖ କ'ଣ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ଦାସ ଆପଣଙ୍କ ମତାମତ ପାଇଁ।
ଧନ୍ୟବାଦ।
ବହୁତ ଧନ୍ୟବାଦ।